ସେ ଆଜ୍ଞା, ଏ ଦେଶରେ କେହି ଭଡ଼ା ନାହାନ୍ତି। ଆମେ ବହିରେ ପାଠ ପଢ଼ିଲୁ, "We the people of India". ଆମେ ଭାରତର ଜନଗଣ, ଆମେ ଭୋଟ ଯାଇକି ଦେଉଛୁ, ଆମେ ଆଙ୍କୁ ଦରମା ଦେଇ ରଖୁଛୁ, ଇଏ କ'ଣ ଚାଉଳ ଦେଉଛନ୍ତି? ଯେଉଁ ଗପ କରୁଛନ୍ତି ଚାଉଳ ଦେଲୁ, ମୋଦି ଚାଉଳ, ନବୀନ ଚାଉଳ, ଚାଷୀ ଚାଉଳ, ଏ ଦେଶ ଆମର। ଆମେ ତୁମକୁ ଦରମା ଦେଇ କ୍ୱାର୍ଟର ଦେଇ ଭୁବନେଶ୍ୱର ରଖିଛୁ, ତୁମେ ଆମ କର୍ମଚାରୀ, ତୁମେ କ'ଣ ସାଇନ୍ ବୋର୍ଡ଼ ମାରି ପ୍ରଚାର କର ଚାଉଳ ଦେଲ ବୋଲି? ଏ ଯେଉଁ ଭାଣ୍ଡାମୀ ପ୍ରଚାର ଲୋକ ଭାଙ୍ଗି ନାହାନ୍ତି ବୋଲି ହେଇପାରୁନି ଆଜ୍ଞା। ସମ୍ବିଧାନ ଧାରାରେ ସବୁ ଲେଖା ହେଇଛି। ତୁମେ କହୁନ ଦେଶ କାହାର? ଦେଶ ଆମର। ତୁମେ ସାମୟିକ ପ୍ରତିନିଧି। କର୍ମଚାରୀମାନେ ଦରମା ନେଉଛନ୍ତି, ପିଲା ଛୁଆ ପୋଷିବା ପାଇଁ ଚାକିରି କରିଛନ୍ତି, ସେ କେହି ଆମ ସାର୍ ନୁହନ୍ତି। ଏଇ କଥା ପ୍ରଚାର ହେଇନି ବୋଲି ଗଣ୍ଡଗୋଳ ହେଉଛି। ସେମାନେ ହେଉଛନ୍ତି ସେମାନେ ଦେଶର ମାଲିକ, ନେତା ସର୍ବସର୍ବା, ଲୋକ ହଳିଆ ଅଛନ୍ତି। ଲୋକ ହଳିଆ ନୁହଁ, ଲୋକ ତ ମାଲିକ। Servant should not behave like masterly. ଏଟା ଆଲାନ ଅକ୍ଟୁମାନ 1885 ମସିହାରେ କହିଥିଲେ। ଆଉ ଥରେ ମୁଁ କହୁଛି, ସର୍ଭାଣ୍ଟ ମାନେ ମାଷ୍ଟର ଭଳି ଆଚରଣ କରିବାରୁ ଏ ଦେଶର, ଏ ରାଜ୍ୟର ଏ ବିପତ୍ତି ହେଇଛି। ଅସଲ ମାଷ୍ଟର ମାନେ ଯେତେବେଳେ ସର୍ଭାଣ୍ଟ ଉପରେ ଛାଟ ପକାଇବେ, ଆଉ ଏତେ ଥର ସାମାଜିକ ସମ୍ମିଳନୀ କରି ଆଇନ ବାବଦରେ ସରକାରୀ ଅଫିସରଙ୍କୁ ସଚେତନ କରିବାକୁ ପଡ଼ିବ। ଆପଣଙ୍କ କଥାରେ ମୁଁ ସହମତ ହେବି। ଗୋଟେ କୁହନ୍ତି ଗାଁରେ ସ୍ତ୍ରୀ ପାଖରେ ଶୁଏ କାନରେ, ବିଜେଡ଼ି ଏମିତି ପ୍ରଚାର କରୁଛି, ଭୁବନେଶ୍ୱର କଟକରେ ସାଇନ୍ ବୋର୍ଡ଼ ବାକି ନାହିଁ। 24 ଘଣ୍ଟା ସାଇନ୍ ବୋର୍ଡ଼, ଚାଉଳ ଦେଲୁ, ଭତ୍ତା ଦେଲୁ, ଛତା ଦେଲୁ। ତା ମୁଣ୍ଡରେ ପଶିଲା ବୋଧେ, ଏଇ ଲୋକଟା ମୋର, ଏଇ ଲୋକଟା ମୋତେ ଦେଉଛି, ତା ମୁଣ୍ଡରେ ପଶିଯାଇଛି। ତାକୁ ବୁଝାଯିବାର, ଭାଇରେ ଚାଉଳ ତୋର, ତୋ 40 ଟଙ୍କା ଚାଉଳକୁ 30 ଟଙ୍କା ନେଇ ଠକୁଛନ୍ତି। ଧୀରେ ଧୀରେ ଭାଙ୍ଗିବ ଆଜ୍ଞା, ଭାଙ୍ଗିବାକୁ ଟାଇମ୍ ଲାଗେ। ବିଶେଷ କରି ନୟାଗଡ଼, ବଡ଼ମ୍ବା, ନରସିଂହପୁର, ଗଡ଼ଜାତ ଅଞ୍ଚଳ ଆପଣ ଦେଖିବେ, ଆମ ଜିଲ୍ଲାରେ 2.5 କିଲି କାଠ, କାହିଁକି ନରସିଂହପୁରରେ 5 କିଲି କାଠ? ଯେଉଁଠି ଲୋକ ସିମ୍ପୁଲ ନର୍ମ ଚିପିଛନ୍ତି ଆଜ୍ଞା, ସେଠି ଅରୁଣ ସାହୁ ଜଣେ ବଢ଼ିଆ ବିଧାୟକ ଅଛନ୍ତି, ଭାରି କଥା କୁହା ଲୋକ, ବାଣୀବିହାର ପାଠ ପଢ଼ିଥିଲେ, ସୁନ୍ଦର ସଳଖ ଛାଣ୍ଟିଆ ଭେଣ୍ଡା ପିଲାଟିଏ। ସେ ପିଲା ତ ଦିନେ କହୁନି, ଆରେ ପିଲେ 5 କିଲି କାହିଁ ମଣ୍ଡିରେ କାଠ କରୁଛୁ କିରେ? ଏ ସ୍କୁଟି ଚଢ଼ି ଅରୁଣ ସାହୁ ଭୋଟ ପାଇଁ ବୁଲିଲେଣି, ତମେ କ'ଣ ଆଖିରେ ଅନ୍ଧପୁଟୁଳି ବାନ୍ଧିଛ? ସେ କୁଆଡ଼େ ମଣ୍ଡିରେ କ'ଣ ଯାଇ ବୁଝିପାରୁନ? ଏ ଏମ୍ଏଲ୍ଟା ତଦାରଖ କରିବ ନାହିଁ? ଏମ୍ଏଲ୍ଟା ଡିଏଲ୍ପିସି ମିଟିଂରେ ପର୍ସିଂ ବସି ସମୀକ୍ଷା କରିବ ନାହିଁ? ଇଏ ଦୁର୍ନୀତି ପଛରେ ଅରୁଣ ସାହୁଙ୍କୁ ଯଦି ବିରୋଧ କରୁନାହାନ୍ତି, ସେ ସନ୍ଦେହ ବେଳକୁ ଆସୁଛନ୍ତି, ସେ କାହିଁକି ଧାନ ମଣ୍ଡି କଥା କହୁନାହାନ୍ତି? ଅତନୁ ସବ୍ୟସାଚୀ ନାୟକ ଗାନ୍ଧୀବାଦୀ ପରେ ଆସିଛନ୍ତି, ତାଙ୍କ ବାପା ରେପୁଟେଡ଼ ଲୋକ, ତାଙ୍କ ହାତରେ ଯୋଗାଣ ବିଭାଗ ଅଛି। ମୁଁ ଆଶା କରିବି ତାଙ୍କ ବାପାଙ୍କର ଯେଉଁ ସୁନାମ, ସେ ନିଶ୍ଚୟ ବୁଝିବେ ଯେ ନୟାଗଡ଼ରେ ଖୋର୍ଦ୍ଧାରେ କ'ଣ ହେଉଛି। ଯଦି ଖୋର୍ଦ୍ଧା କଥା ନବୀନ ପଟ୍ଟନାୟକ ବୁଝିପାରୁନାହାନ୍ତି, ପାଣ୍ଡିଆନ ତ ହେଲିକପ୍ଟର ଯିବା ଦରକାର ନାହିଁ। ପାଣ୍ଡିଆନ ତ ଓଡ଼ିଶା ଲୋକ ଏତେ ପରିଶ୍ରମ କରୁଛନ୍ତି, 24 ଘଣ୍ଟା ପରିଶ୍ରମ, ଆଣ୍ଠୁ ଭାଙ୍ଗିଗଲାଣି। ଟିକେ ଧାନ ମଣ୍ଡି କଥା ପାଣ୍ଡିଆନ ସାର୍ ବୁଝ। ପାଣ୍ଡିଆନ ଭାଇ ଆଉ ସାର୍ ଦେଖିବା, ତମ ବିଜେଡ଼ି ଦଳ ମିଶିଲେଣି। ପାଣ୍ଡିଆନ ଭାଇଟି ଆମ ଧାନ ମଣ୍ଡି କଥା ବୁଝ। ଆମର ବାରା କହୁଥିଲା, ଷଣ୍ଢ ଖାଉଥିଲା, ହାତୀ ବାରା ଷଣ୍ଢ ଖାଉଥିଲା, ପୁଣି ମିଲର ପୁରେଇ ଚାଷୀଙ୍କଠୁ ଖାଇଲ। ଅରୁଆ ଚାଉଳ ଗୁଆ ନେଇ ଭଜନ କର, ତ ଧାନ କାହିଁ କାଟ କରୁଛ? କୁଇଣ୍ଟାଲ ଯଦି 5 କିଲି କାଟଲ, କେତେ ହଜାର ହଜାର କୋଟି କେତେ ଖେଳ, ତମ ଭାଗ କେତେ? ଏ କଥା ବିଜେଡ଼ି ବାଲା ସ୍ପଷ୍ଟୀକରଣ ଦିଅନ୍ତୁ ଆଜ୍ଞା। ଏଥର ଅଖା ପଇସା ଯେଉଁ ଛିଣ୍ଡା ଅଖା, ସେ ଅଖାର ପୁରା ହେବନି। ଏଥର ଅଖା ଦେଇଛନ୍ତି ମିଳିଲେ, କିନ୍ତୁ ଯେଉଁ ଏଫଏକ୍ୟୁ ମାନର ଧାନ ପାଇଁ ନିୟମ ଆସୁଛି, ଆପଣ ନିୟମଟା ଖାଲି ବୁଝନ୍ତୁ। ମଣ୍ଡିରେ ଚାଷୀ ଧାନ ଅଜାଡ଼ି ଦେବ, ସେଠି ଆପଣ ଫ୍ୟାନ୍ଟେ ବୁଲେଇ ଦେଲେ କାଠି କୁଟା ଅଲଗା ହେଇଯିବ, ସେ ବ୍ୟବସ୍ଥା ପାଇଁ ପଇସା ଦିଆହେଉଛି। ତାକୁ ନ କିଣି ବାବୁମାନେ କିଣିଦେଲେ କ'ଣ ଏଇଟା କିଣାକିଣି ସରକାର ନା ଆମେ ମଣ୍ଡିରେ ଲଗେଇବୁ ସିସିଟିଭି। ଏ ସିସିଟିଭି ମଣ୍ଡିରେ କ'ଣ ହେବ? ତ ମଣ୍ଡିରେ ପାଲ ପକା, ମଣ୍ଡିରେ ପିଣ୍ଡି ତିଆରି କର, ମେସିନ୍ ଆଣି ଧାନକୁ ଝାଡ଼। ସିସିଟିଭି କାହିଁ କମିଶନ ପାଇଁ କିଣିଲ? ଚାଷୀ ମାରଣ ସରକାରର ଭାରତବର୍ଷ ସର୍ବାଗ୍ୟ ରହିବେ। ଆମ ନବୀନ ପଟ୍ଟନାୟକଙ୍କୁ ନିଶ୍ଚୟ ପୁରସ୍କାର ମେଡ଼ାଲ ମିଳିବ। ସିଏ ପୁରା ଦାରୁଭୂତ ମୁରାରୀ, ଜଗନ୍ନାଥଙ୍କ ସାଙ୍ଗରେ ତାଙ୍କର ସମ୍ପର୍କ ବଢ଼ିଛି। ଜଗନ୍ନାଥ ହେଲେ ଦାରୁଭୂତ ମୁରାରୀ, ତାଙ୍କୁ କୁହା ଇଏ ଦାରୁଭୂତ ମୁରାରୀ। ଜଗନ୍ନାଥଙ୍କ ହାତ ପାତ ନାହିଁ, ନବୀନଙ୍କ ତ ହାତ ପାତ ପାଣ୍ଡିଆନ ଅଛନ୍ତି, ସେ ହାତ ପାତ କ'ଣ କରୁଛି? ନବୀନ ବାବୁ ତମେ ମ୍ୟାନେଜର ରଖି ମ୍ୟାନେଜରିଆଲ ପଲିଟିକ୍ସ କରୁଛ, ଏ ରାଜନୀତିକୁ ଓହ୍ଲା ବୁଝ। କାହିଁ କନ୍ଧ ଅଧବ ଅନ୍ଧ ବଧିର ମୂକ ହେଉଛି, ଚାଷୀ ଦୁଃଖ ଶୂନ୍ୟ। ଆମେ ଜଗନ୍ନାଥଙ୍କୁ ଏତେ ଜଣାଣ ବୁଲୁ, ଜଗନ୍ନାଥଙ୍କୁ ଜଣାଣ ବୁଲୁଥିଲେ, ନବୀନ ବାବୁ ତମକୁ ଜଣାଣ କରୁଛୁ। ତମ ପାଣ୍ଡିଆନ ଭାଇ ତମେ ମିଶିକିରି ଟିକେ ଚାଷୀ ଉଦ୍ଧାର କର। ଓଡ଼ିଶା ଚାଷୀ ମାରନା, ତା ଭାତ ହାଣ୍ଡି ଭାଙ୍ଗନା, ତା ପେଟରେ ଚାକୁ ମାରି 5 କିଲୋ କୁଇଣ୍ଟାଲ ପିଛା କାଟ ନିଅ। ସେ ବା ଯାହା କରୁଛନ୍ତି ଭୁଲ ପାଇଁ। ତାଙ୍କ ଟାର୍ଗେଟ୍ ହେଉଛି ଟୋକନ କଲେ ସେଣ୍ଟ୍ରାଲି ଅପରେଟ୍ କରିବେ, ଏଠୁ ବୁଝିବେ। ବର୍ତ୍ତମାନ ଧାନ ଛତିଶଗଡ଼ ପଡ଼ିଲେ ଆମେ ଦେଖିବେ, ନୟାଗଡ଼ରୁ ବି ଧାନ ଛତିଶଗଡ଼ ଗଲାଣି, ଆନ୍ଧ୍ରରୁ ଯାଉଛି। ଆନ୍ଧ୍ର ବେପାରୀ ମଣ୍ଡିଠୁ ଅଧିକା ପଇସା ଦେଇ ନେଉଛି, ତାଙ୍କ ଲାଭ ହେଉଛି। ଇଏ କାହିଁକି ବ୍ୟବସ୍ଥା ବ୍ୟବସ୍ଥିତ କରୁନାହାନ୍ତି? ସଞ୍ଜୟ ଦାସ ଶର୍ମା, ଦାମ ରାଉତ 500 କୋଟି ଖାଇଦେଲେ, କାହିଁ 450 କୋଟି ନେଇଗଲେ ସମବାୟ ବାଲା ପାଖରେ ଯେଉଁ କମିଶନ ପଇସା ଦେଲା। ସମବାୟ ସମିତିକି କମିଶନ ପଇସା ଦିଆହେଉଛି, ସେ ପଇସା ସେ କ'ଣ କରୁଛନ୍ତି? କାହିଁ 5 ଲକ୍ଷ ଥଉଛ, କାହିଁ ବ୍ୟବସ୍ଥା କରୁନ? ସେଇ ପଇସା ତ ମଣ୍ଡି ହେବ। ତେଣୁ ଏଣ୍ଟାୟାର ଆପଣ ଦେଖିବେ ସମବାୟ, ଯୋଗାଣ, କୃଷି ବିଭାଗ ତିନିଟା ଆଗ ମିଶି ଖାଲି ମେଳା କରୁଛନ୍ତି, ମହୋତ୍ସବ କରୁଛନ୍ତି, ପଇସା ଖର୍ଚ୍ଚ କରୁଛନ୍ତି, ଟେଣ୍ଟ ହାଉସ୍, ନାଚ ଗୀତ ହେଉଛି। ଇଏ ଲୋକଙ୍କ ଦୁଃଖ ସୁଖରେ, ଚାଷୀ ଦୁଃଖରେ କାଣିଚାଏ କଡ଼ା ପଇସା ନାହାନ୍ତି। ଗୋଟେ ବଡ଼ ଡିବାକଲ ହେଇଛି। ଓଡ଼ିଶା ଚାଷୀର ବାପା ମା ନାହିଁ କହିବାକୁ ନାହିଁ। ବଢ଼ିଆ କୃଷି ଭବନ ହେଇଛି, 500-600 କୋଟି ଖର୍ଚ୍ଚ କରିଛ। ମେଣ୍ଟେନାନ୍ସ ପାଇଁ ତାମିଲ କଣ୍ଟ୍ରାକ୍ଟର 90 ଲକ୍ଷ ନେଲେଣି, ଆଉ ଚାଷୀ ମେଣ୍ଟେନାନ୍ସ ତ କିଛି ନାହିଁ। ମଣ୍ଡି ତ କଲଣି, ସେ କ୍ରୟ ଧାନ କ୍ରୟ କଥା ତ ବ୍ୟବସ୍ଥିତ କର ଟିକେ। ଆପଣ ସତ୍ୟବାବୁ ଗୋଟିଏ କଥା ଆଣନ୍ତୁ, ଯେଉଁ ଆସନରେ ବିଜେଡି 5000 ଭୋଟରେ ହାରିଛି, ସେ ଆସନରେ ଆମେ ବିଜେଡ଼ିକି ଛୋଟା କରିବୁ। ବିଜେଡ଼ିକି ଗୋଟିଏ ବୁଢ଼ାବୁଢ଼ୀ ଭୋଟ ଯିବ ନାହିଁ। ମୁଁ ନିଜେ ବ୍ୟକ୍ତିଗତ ଭାବରେ 1000 ବ୍ୟାନର ଷ୍ଟାର୍ଟ କରିଛି। ପଣ୍ଡିଚେରୀ 3500, ତେଲେଙ୍ଗାନା 4000, ଆନ୍ଧ୍ର 3000, 5 ଲକ୍ଷ ଲିଫଲେଟ୍ କରିଛି। ସବୁ ବୁଢ଼ାବୁଢ଼ୀ ଜାଣିଗଲେଣି।
ଏ ଯେଉଁ ବୃଦ୍ଧ ବାଘ ନବୀନ ପଟ୍ଟନାୟକ ମାଳା ପକେଇ ବଇଛି, କହୁଛି ଆଉ ଶିକାରକୁ ଯିବି ନାହିଁ, ଏଇଠି ଗୁମ୍ଫାରେ ବସି ମୋ କାମ ବବି ପାଣ୍ଡିଆନ କରିବେ କି ମୋ ବାନା ଉଡ଼ାଅ। ଆଉ ବୁଢ଼ାବୁଢ଼ୀ ଭୋଟ ଦେବେନି। ବୁଢ଼ାବୁଢ଼ୀ ଭୋଟ 53 ଲକ୍ଷ। ଚାଷୀ ଭୋଟ ଭାଙ୍ଗିବା ପାଇଁ ପ୍ରଚଣ୍ଡ ଭାବରେ ଉଦ୍ୟମ କରାହେବ। କାରଣ ନବୀନ ପଟ୍ଟନାୟକ ଆଉ କାହା କଥାରେ ଅଛି? ଯେଉଁ ନବୀନ ପଟ୍ଟନାୟକ ଜଗନ୍ନାଥ ନାଁରେ ମିଛ କହିପାରେ, 12,500 କାଳିଆକୁ 4000 କରିପାରେ, ସେ ନବୀନକୁ ନିର୍ବାଚନ ବର୍ଜନ କର। ଓଡ଼ିଶାର ଯେମିତି ଚୀନର ଦୁଃଖ ହୋୟାଙ୍ଗ, ଓଡ଼ିଶାର ଦୁଃଖ ନବୀନ, ଏକଥା ଗାଁ ଗଣ୍ଡାରେ ପ୍ରଚାର ହେବ। ଓଡ଼ିଶାର ଦୁଃଖ ଶଙ୍ଖ, ଓଡ଼ିଶାର ଦୁଃଖ ନବୀନ, ଏକଥା ଆମେ ବଡ଼ ପାଟିରେ ପ୍ରଚାର କଲେ ଯେମିତି କେସିଆର ବିଦା ହେଲେ, ଆଙ୍କ ପାଳି ଏଥର ସେମିତି ଚମତ୍କାର ହେବ। ଆଉ ଅଜୟ କୁମାର ତ ମୁଁ ଧନ୍ୟବାଦ ଦେବି, ପ୍ରଚଣ୍ଡ ପ୍ରହାର ଆରମ୍ଭ କଲେ। ଗୋଟେ କଂଗ୍ରେସ ବାଲାଙ୍କ ଚୋପା ଛାଡ଼ି ଦେଇଛି ଯେ ଓଡ଼ିଆ ଲୋକଙ୍କ ଶାସନ ଓଡ଼ିଆଙ୍କ ଦ୍ୱାରା, ଓଡ଼ିଆଙ୍କ ପାଇଁ, ଓଡ଼ିଆଙ୍କ ହେବ। କେତେ ବଢ଼ିଆ ଲୋକ ସେ କହିଲେ। ଏ ନାଟ କରୁଛନ୍ତି, ନାଟ ବେଶୀ ଦିନ ହେବ ନାହିଁ। ଯେମିତି ଆଜ୍ଞା ପଶ୍ଚିମବଙ୍ଗରେ ହେଇଥିଲା, ଛତିଶଗଡ଼ ହେଇଥିଲା, ଓଡ଼ିଶାରେ ମଧ୍ୟ ସେମିତି ଡିବାକଲ ହେଇଯାଇପାରେ।
ଗାଁ ଗାଁରେ ଯୋଉ ଆପଣ ବୁଲୁଛନ୍ତି, ଚାଷୀଙ୍କ ଅବସ୍ଥା କଣ? ମାନେ
ଆପଣ ଖଣ୍ଡପଡ଼ାରେ ଗୋଟେ ସମୟରେ କାମ କରୁଥିଲେ ନିଷ୍ଠାପର ଭାବରେ, ସେଠି ଆପଣ ଦେଖିବେ, ଆପଣ ଏଇଠୁ ଖୋର୍ଦ୍ଧାରୁ ନୟାଗଡ଼ ଦେଖିବେ, ଇରିଗେସନ୍ ଗୋଟେ ଇଞ୍ଚ ଇଞ୍ଚେ ପାଣିକି ଦିଏ, ଇଞ୍ଚେ ଜମିକି ପାଣି ଦିଆହେଇଛି, ଇଞ୍ଚେ ଜମି ପାଣି ଦିଆହେଇଛି। ମଣ୍ଡି ତ କରିନ, ପାଣି ତ ଦେଇନ, ଆଳୁ ତ ନାହିଁ, ପିଆଜ ନାହିଁ, ତେଲ ନାହିଁ, ଫୁଲ ନାହିଁ, ଛୁଞ୍ଚି ନାହିଁ, ସୂତା ନାହିଁ, ଛତା ନାହିଁ, ସାଇକେଲ ନାହିଁ, ତେଲ କଳ ବନ୍ଦ, ଆଖୁ କଳ ବନ୍ଦ, କୋଣାର୍କ ବନ୍ଦ, ସବୁ ତ ବନ୍ଦ। ନବୀନ ପାଣ୍ଡିଆନ ବିକାଶ କେଉଁଠି କରିଥିଲ? ବାଉଁଶ ମୁଣ୍ଡରେ ଅନ୍ଧାରେ ବସି ଚୁଲି ଫୁଙ୍କି ବିକାଶ କରୁଛ। ତମ ବିକାଶ ତ କାହିଁ ଦୃଶ୍ୟମାନ? ହକି ଖେଳ କରିଛ, ଚାରା ଚୋରି କରିଛ, ଭୁବନେଶ୍ୱରରେ 3 ଥର ଟାଇଲି ପକାଉଛ। ଆଉ କ'ଣ ଗାଁ ଗଣ୍ଡା ଲୋକଙ୍କ ବିକାଶ ହେଇଛି ନା ଗୋଟିଏ କାହା ରୋଜଗାର ବଢ଼ିଛି? ଆସ ଡିବେଟ୍, ଆସ ଡିବେଟ୍ କରିବା, କଥାବାର୍ତ୍ତା ହେବା, ଭିତରକୁ ଆସ। ଲୁଚିଛ କାହିଁ ଗୋଧା ଭିତରେ ସଚିବାଳୟରେ? ଏ ରେବନ୍ତ ରେଡ୍ଡି ଖୋଲିଦେଇଛି ଗେଟ୍, ତମ ପାଣ୍ଡିଆନ ଚାରିଗେଟ୍ ପୁଲିସ କାହିଁ ଏତେ? ନବୀନ କାହିଁ ଗୁମ୍ଫାରୁ ବାହାରୁନ? ପୁଲିସ ଛାଡ଼ି ଗୁମ୍ଫାରୁ ବାହାରି ଆସ। ଲୋକ ଲୋକଙ୍କୁ ଭଲ ପାଉଛ, ଓଡ଼ିଶା ଲୋକ ଅଛନ୍ତି, ଗୁମ୍ଫାରୁ ହଟ, ପୋଲିସ ବାରିକେଡ଼ ହଟେଇ ଦିଅ। ଆମେ କେତେ ପୋଲିସ ବାରିକେଡ଼ ନେଇଯାଉଛୁ? ତମେ ନେତା, ଆମେ ନେତା, ତମେ କୁଆଡ଼େ ଯାଉନ, ଟିଏ ଟିଏ ନେଉଛ, ଆମକୁ କେହି ଟଙ୍କା ତମେ ବୁଲୁଛୁ। ତମ ଚାରିପଟେ ପୁଲିସ ଘେର କାହିଁ କରିଛ? ଯଦି ପୁଲିସ ଘେର କରିଛ, ପୁଲିସ ଘେରୁ ବାହାରି ଆସ। ରେବନ୍ତ ରେଡ୍ଡି ଏମିତି ଖୋଲି ଦେଇ ଦ୍ୱାର, ନବୀନ ପଟ୍ଟନାୟକ ଆସେ ଗ୍ରିଭାନ୍ସ ଭିତରେ ବସିଲ ଚେୟାର ପକେଇ, ଦେଖିବା ତମେ କେତେ ଫିଟ୍ ଅଛ, ଆମେ ଟେଷ୍ଟ କରିବୁ। କ'ଣ ଚାଲୁଛ, କୁଆଡ଼େ ପାଦ ଉଠେଇଲ, ହେଇଠି ସିଡ଼ି ଚଢ଼ିଲେ, ହେଇଠି ବୁଲିଲେ। ନାଟକ ବନ୍ଦ କର, ବିଶ୍ରାମ ନିଅ। ଓଡ଼ିଶାବାସୀଙ୍କ ଏହି ଆହ୍ୱାନ, ନବୀନ ଆଉ ତ ନିଅ ବିଶ୍ରାମ।
ଆଜ୍ଞା, ଆପଣ ଯୋଉ ବୈଠକ କରୁଛନ୍ତି, ଚାଷୀଙ୍କ ସେ ଦୁଃଖ କଣ ସେ ଜଣାଉଛନ୍ତି ଆପଣଙ୍କୁ? ମାନେ ବଢୁଛନ୍ତି ଚାଷୀ ଆପଣଙ୍କ
ଆପଣ ଆମକୁ ବର୍ଷ ଆମେ ଯଦି ନଥାନ୍ତୁ, ଓଡ଼ିଶାରେ ଚାଷୀ ଅଛନ୍ତି ବୋଲି ବିଜେଡ଼ିର ମନେ ନଥାନ୍ତା। ନବନିର୍ମାଣ କୃଷକ ସଂଘ ଗୋଟେ ସଂଘ ଅଛି ବୋଲି ବିଜେଡ଼ିର କିଷାନ ମୋର୍ଚ୍ଚାକୁ ଚଲାଉଛନ୍ତି। ଆଉ ବିଜେପି ବାଲା, କଂଗ୍ରେସ ବାଲାଙ୍କର ବଡ଼ କାମ ହେଉଛି, ସେ ଖାଲି ଗଭର୍ଣ୍ଣର ସବୁ କାଗଜ ଦେଲେ ଆନ୍ଦୋଳନ ସରିଗଲା। ଖାଲି ଗଭର୍ଣ୍ଣରକୁ ଭେଟିଲେ କହିଗଲେ, ଗଭର୍ଣ୍ଣର ଭେଟିଲେ କାହିଁ କଲେକ୍ଟର ଭେଟି ପାରୁନ, କାହିଁ ସିଏସ୍ଓ ଭେଟି ପାରୁନ? କାହିଁ ଗୋଟିଏ ମାଡ଼ ତ ଖାଇନ ବିଜେପି କଂଗ୍ରେସ ବାଲା? ଚାଷୀ ଗୋଟିଏ ପାହାଡ଼ ମିଟରେ ବସିଛି, ତମ ଦେହ ଧୂଳି ପଇଲାଣି। ଖାଲି ଜମା ଜଡ଼ ହେଇ ଚାଲି ଯାଉଛନ୍ତି, ଗଭର୍ଣ୍ଣରକୁ ଚିଠି ଦେଇ ଚାଲି ଯାଉଛନ୍ତି, ନା ହେଇଗଲା। ଆଉ ଖାଲି ପ୍ରେସ୍ ମିଟ୍ କରି କହନ୍ତି ଆମେ କରିବୁ, କହୁଛନ୍ତି ଆର ବର୍ଷ। ସେ ବିଜେପି କଂଗ୍ରେସ ଘରେ ଶୋଇଲେଣି, ଖାଲି ଜାମା ଜଡ଼ ହେଇ ବୁଲୁଛନ୍ତି ଯେ ମଣ୍ଡି ଆନ୍ଦୋଳନ କରିବୁ। କାହିଁ ମଣ୍ଡି ଚାଲ, କେଇଟା ମଣ୍ଡି ବିଜେପି ଚାଲିଛି ମୁଁ ତ ଦେଖିପାରୁନି। ମଣ୍ଡି ଚାଲ କହିଲେ ଘରେ ଶୋଇଲେ, ଖାଲି କାଗଜରେ ଫଟୋ ନେଇକି ଘରେ ଶୋଇଲେ, ଆନ୍ଦୋଳନ କ'ଣ ହେବ? ବିଜେପି କଂଗ୍ରେସ ଯୋଗୁଁ ଆଜି ବିଜେଡ଼ିର ଅବସ୍ଥା ଭଲ ଅଛି। ଇଏ ଦୁଇଟା ଆଜି ଖାଲି ଚାଲନ୍ତେ, ବିଜେଡ଼ି ବାଲା କୁଆଡ଼େ ଯାଇ ବଙ୍ଗୋପସାଗର ପଡ଼ନ୍ତେଣି।